ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହିଂସାର ଖବର ସାମ୍ନାକୁ ଆସିଛି। ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଭଦ୍ରକ କରଞ୍ଜମାଳ ଖପୁରିଆ ଛକ ନିକଟରେ ହୋଇଛି ଏହି ଆକ୍ରମଣ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଆକ୍ରମଣ କରାଯାଇଛି। ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ କରାଯିବା ସହିତ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅଭିଳାଷଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆଜି ପ୍ରଚାର ଶେଷ ଦିନ ରହିଥିଲା ଆଉ ପ୍ରଚାର ସାରି ଫେରୁଥିବା ବେଳେ ଏ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ବିଜେପିର କର୍ମୀ ଏବଂ ପ୍ରଚାର ଶେଷ ଦିନରେ ଯେତେବେଳେ ପ୍ରଚାର ସାରି ଆଜି ଫେରୁଥିଲେ ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ସେହି ସମୟରେ ଯାହା ଅଭିଯୋଗ ହୋଇଛି ଯେ ପାଖାପାଖି 100ରୁ ଅଧିକ ବିଜୁ ଜନତା ଦଳର କର୍ମୀ ତାଙ୍କ ସହିତ ବଚସା ହୋଇଥିଲା ଏବଂ ପରେ ହାତାହାତି ହୋଇଥିଲା ଏବଂ ମାରପିଟ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏବଂ ଏହି ଗଣ୍ଡଗୋଳରେ ଅଭିଳାଷ ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ତାଙ୍କ ସହିତ 3 ଜଣ ମଧ୍ୟ ଆହୁରି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଂଶଡା ପୋଲିସ, ଧାମରା ପୋଲିସ ମଧ୍ୟ ପହଞ୍ଚିଛନ୍ତି। ମେଡିକାଲ ମଧ୍ୟ ପଠାଯାଇଛି ଆହତଙ୍କୁ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଇଏ ହେଉଛି ହିଂସାର ଚିତ୍ର ଭଦ୍ରକରୁ ସାମ୍ନାକୁ ଆସୁଛି। ଭଦ୍ରକ କରଞ୍ଜମାଳର ଖପୁରିଆ ଛକଠାରେ ଘଟିଛି ଏ ଘଟଣା। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆଜି ପ୍ରଚାର ଶେଷ ଦିନ ଥିବାବେଳେ ଯେତେବେଳେ ସେ ପ୍ରଚାର ସାରିକି ଫେରୁଥିଲେ, ସେହି ସମୟରେ କିଛି ବିଜେଡି କର୍ମୀଙ୍କ ସହିତ ତାଙ୍କର ବଚସା ହୋଇଥିଲା, ଯାହା ଖବର ମିଳୁଛି। ଏବଂ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା, ଉତ୍ତେଜନା ଦେଖିବାକୁ ମିଳିଥିଲା, ମାରପିଟ ହୋଇଛି ଏବଂ ମାରଣାସ୍ତ୍ରରେ ତାଙ୍କ ମୁଣ୍ଡକୁ ମଧ୍ୟ ଆଘାତ କରାଯାଇଛି, ଯେଉଁଥିରେ ଅଭିଳାଷ ପଣ୍ଡାଙ୍କର ମୁଣ୍ଡ ମଧ୍ୟ ଫାଟିଛି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆହତ ହୋଇଛନ୍ତି ଏହି ଘଟଣାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଗୋଟେ ହିଂସାର ଚିତ୍ର ଏବଂ ବର୍ତ୍ତମାନ ସମୟରେ ସ୍ଥିତି ସେଠି କେମିତି ଏବଂ ଘଟଣା କ'ଣ ଥିଲା?
ହ୍ୟାଲୋ।
ଅରୁଣ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଥିଲା, ତେବେ ଶେଷ ନିର୍ବାଚନ ଶେଷ ସମୟରେ ଭାରତୀୟ ଜନତା ପାର୍ଟିର କେତେକ କର୍ମୀ ଯାହାକି ଯାଇଥିଲେ ଆଜି କରଞ୍ଜମାଳ ପଞ୍ଚାୟତକୁ ଯାଇଥିଲେ ଏବଂ କରଞ୍ଜମାଳ ପଞ୍ଚାୟତର ଯେଉଁଭଳି ଭାବରେ ବିଜେଡିର ଆଧିପତ୍ୟ ରହିଛି, ତେଣୁକରି ସେମାନେ ବିଜେପି ବାଲା ବା କହିବା କଥା ଯେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଯେହେତୁ ନିର୍ବାଚନ ଶେଷ ସମୟ ରହିଛି, କୌଣସି କାରଣ ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ କଥା କଟାକଟି ହେଇଥିଲା। ପରେ ପରେ ଉଭୟ ଏକ ଗୋଷ୍ଠୀ ଏମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାକୁ ନେଇକି ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଯିଏ ଅଭିଳାଷ ପଣ୍ଡା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେ ଅପରପକ୍ଷ ମଧ୍ୟ ସେମାନେ ଯିଏ ରହିଛି ରମେଶ ନାୟକ ଯିଏ ସରପଞ୍ଚ ରହିଛନ୍ତି, ସିଏ ମଧ୍ୟ ଆହତ ହୋଇଛନ୍ତି। ତେବେ ଉଭୟ ମଧ୍ୟରେ ଖୁବ ଜୋର ମାରପିଟ ହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ଉତ୍ତେଜନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପରେ ପ୍ରାଥମିକ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠେଇଛନ୍ତି। ତାପରେ ଯାହା ରହିଛି, ଏବେ ସୁଦ୍ଧା ସେମାନେ ବିଜେପି କର୍ମୀମାନେ ରାସ୍ତା ରୋକ କରିଛନ୍ତି ଏବଂ ବସିକି ରହିଛନ୍ତି। ଯେପର୍ଯ୍ୟନ୍ତ ଯୋଉମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ରାସ୍ତାକୁ ହଟିବେ ନାହିଁ ବୋଲି ରୋକଠୋକ ଜଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।